ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମଜୟନ୍ତୀ ଖୋର୍ଦ୍ଧା ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନ ପରିସରରେ ପାଳିତ ହୋଇଯାଇଛି।
କରୁଛି ଜିତେନ୍ଦ୍ରନାଥ ମିଶ୍ର ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଜାନକୀ ବଲ୍ଲଭଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ବିଶେଷ ଉପସ୍ଥାନୀୟ ବ୍ୟକ୍ତି ଓଡ଼ିଶାର ମହାମହିମ ପ୍ରସାଦ ଦାସ ମହୋଦୟ ଏୟାରପୋର୍ଟ।
ଏହି ଅବସରରେ ଏକ ସ୍ମୃତି ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ସ୍ମୃତି ଉଦ୍ୟାନ କମିଟି ସମ୍ପାଦକ ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସାହାଯ୍ୟ କରନ୍ତି, ନିଜ ଆୟ ସୃଷ୍ଟି କରିକି ସାହାଯ୍ୟ କରୁଥିଲେ। ତେଣୁ ନାନା ସମୟଙ୍କୁ ନମସ୍କାର କରୁଛି। ଆଉ ଏ ଆଜି ଏ ଯେଉଁ ପରିସ୍ଥିତିରେ ମୋର ବିଶେଷ କିଛି କହିବାର ନାହିଁ, ଏତିକି କଥା କହିବି ଯେ ସେ ବିଭିନ୍ନ ଦଳରୁ ରାଜନୀତି ଆରମ୍ଭ କରିଥିଲେ।
ଜନନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜାନକୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଖଣ୍ଡପଡ଼ାର ବିଧାୟକ ଅଛନ୍ତି।
ସେ ପ୍ରଥମେ ଜନକଂଗ୍ରେସରେ ବି ସାହାଯ୍ୟ ଥିଲା।
ସ୍ମୃତି ଉଦ୍ୟାନରେ ପାଳିତ ହୋଇଯାଇଛି ଜାନକୀ ବଲ୍ଲଭଙ୍କର ଜନ୍ମଦିନ ଏବଂ ଜାନକୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଖଣ୍ଡପଡ଼ା ବିଧାୟକ।
ବୋଧେ ଏହା ସମସ୍ତଙ୍କର ସ୍ମୃତି ଥିବ ଯେ ବିଜୟାନନ୍ଦ ପଟ୍ଟନାୟକଙ୍କର ଅବସାନ ବେଳେ ସେ କହିଥିଲେ, ସେ ତାଙ୍କର ଯେଉଁ ମନ୍ତବ୍ୟଟି ଥିଲା ଆଜି ପର୍ଯ୍ୟନ୍ତ ସମସ୍ତେ ତାକୁ ଧ୍ୟେୟ କରୁଛନ୍ତି। ସେ ବିଜୁ ପଟ୍ଟନାୟକଙ୍କ ପ୍ରତି ସବୁଠାରୁ ବୋଧେ ସର୍ବୋଚ୍ଚ ମହର୍ଗ ଶ୍ରଦ୍ଧା ନିବେଦନ ସେ କରିଥିଲେ।